ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଣ୍ଡେ, ତ ଆପଣ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଏଇଟା ଗୋଟେ ସ୍ମୁଥି ବନେଇଥିଲି, ମତଲବ ଆଉ ଯେଉଁ ହେଉଛି କି ଆମର ଓଟ୍ସ, ଆଉ ଓଟ୍ସକୁ ଟିକେ ଭିଜେଇ ରଖିଥିଲି। ଓଟ୍ସକୁ, ବାଦାମକୁ 10 ମିନିଟ୍ ଭିଜେଇ ରଖିଥିଲି। ତାହିଁରେ କ୍ଷୀର ପକେଇକି ଗୋଟେ ଗ୍ରାଇଣ୍ଡ କରିଦେଇଥିଲି ଆଉ ଟିକେ ହନି ପକେଇଥିଲି। ବାସ୍, ସେଇଟା ସକାଳୁ ନେଉଛି ଫ୍ରେଣ୍ଡସ୍। ଏବେ କେତେ ଦିନ ହେଲା ଷ୍ଟାର୍ଟ କରିଛି। ଆଉ ଏଇଟା ହେଉଛି ବିରି ବାଟିଛି ମୁଁ ବିରି। ଆଉ ଫ୍ରେଣ୍ଡସ୍, ବିରି ଖାଲି ବିରିର ଇଡ଼ଲି କଲେ ନା ଏସିଡ଼ିଟି ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଚଣା ଡାଲ ପକେଇଛି। ଆଉ ବିରି ଯେ ଆଉ ଚାଉଳ ଯେମିତି ଆମେ ଇଡ଼ଲି ପାଇଁ ରେସନ୍ ସେତିକି, ଆଉ ଚଣା ଯାଏ ଟିକେ ମୁଠାଟେ ପକେଇଛି, ଆଉ ଟିକେ ମେଥି, ମତଲବ ମେଥି ସ୍ପୁନ୍ଟେ ପକେଇକି ଖରାବେଳେ ଭିଜେଇ ଦେଇଥିଲି। ତାପରେ ରାତିରେ ଗ୍ରାଇଣ୍ଡ କରି ରଖିଥିଲି, ତ ସକାଳୁ ଏକଦମ ଫୁଲି ଯାଇଛି। ତ ଏବେ ଆମେ ଏଠି ଇଡ଼ଲି ବନେଇବା। ତ ବହୁତ ବଢ଼ିଆ ଗୋଟେ ଇଡ଼ଲି ବନିବ। ଯାହାକୁ ବିରି ଯାଏର ପ୍ରୋବ୍ଲେମ୍ ନା, ତ ଏମିତି କରି ଦେଖିବେ। ଯାହାକୁ ବିରି ମତଲବ ଇଡ଼ଲିରେ ଏସିଡ଼ିଟି ହେଉଛି, ତ ଏମିତିରେ ବିଲକୁଲ ବି ହେଉନି। ମତଲବ ମୋତେ ତ ସୁଟ୍ କରିଥିଲା, ସେଥିପାଇଁ ମୁଁ ଏମିତି ବନାଉଛି। କିଛି ବି ଗୋଟେ ସେଥିରେ ଯାଇ ଏକ୍ସଟ୍ରା ଏଡ଼୍ କରିଦେଉଛି। ଆଉ ଏଇଠି ଦେଖିଲେ ଭୁଇଁ ଚଣାକୁ ମୁଁ ଭାଜିକିରି ମତଲବ ରୋଷ୍ଟ କରିଦେଇଛି। ଡ୍ରାଏ ରୋଷ୍ଟ କରିକି ତାର ଚୋପା କାଢ଼ିଦେବା, ଯେଉଁ ଚଟଣି ବନେଇବା। ଆଉ ଏ ଚଟଣିଟା ବହୁତ ବଢ଼ିଆ ଲାଗୁଛି, ୟମି ଲାଗିବ। ଥରେ ସିଓର ଟ୍ରାଏ କରିବେ। ଆଉ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବହୁତ ମତଲବ ଇଡ଼ଲି ବହୁତ ସଫ୍ଟ ବି ବନିବ ଆଉ ଚଟଣି ବହୁତ। ବାସ୍, ଇଡ଼ଲି ଚଟଣିରେ ବି ଆପଣଙ୍କ ବ୍ରେକଫାଷ୍ଟ ସାମ୍ବର ଦରକାର ପଡ଼ିବନି, ଏତେ ବଢ଼ିଆ ବନୁଛି। ଆଉ ଏ ରେସିପି ଆମର ଫ୍ରେଣ୍ଡସ୍, ଆମେ ଏ ଯେଉଁ ଇଡ଼ଲି ଆଉ ଚଟଣି, ଇଡ଼ଲି ତ ସବୁ ଚଣା ଯାଇ ପକାଉଥିଲା, ବଟ୍ ମୁଁ ଏବେ ଚଣା ଡାଲ ପକାଉଛି ଏସିଡ଼ି ଯୋଗୁଁ। ବାକି ଯେଉଁ ଚଟଣିର ରେସିପି ନା, ଆମେ ପିଲାଦିନରୁ ଖାଉଛୁ ଆଉ ଏକଦମ 100% ଗ୍ୟାରେଣ୍ଟି କି ୟମି ଲାଗିବ। ତ ଚାଲନ୍ତୁ, ଇଡ଼ଲି ବନେଇବା ମୁଁ ଆଗରୁ ବି କେତେଥର ସେୟାର କରିଛି, ତ ଆଜି ବି ଆପଣଙ୍କ ସାଙ୍ଗରେ ଗୋଟେ ଥର ସେୟାର କରିଦେଉଛି। ରେସିପିଟା ଆପଣ ପୁରା ଦେଖନ୍ତୁ। ଆଉ ଆଜି ବ୍ଲଗ୍ରେ ଆଗକୁ ଦେଖିବି, ଯେଉଁ ବାବାଯିବା ପୂର୍ବରୁ ବୋଉ ପାଇଁ ଗୋଟେ ବହୁତ, ମତଲବ ବୋଉର ବହୁତ ଦିନରୁ ଇଚ୍ଛା ଥିଲା, ସେ ଜିନିଷଟାକୁ କେମିତି କ'ଣ ପୁରା କରିଦେଇଥିଲେ ଆଉ କ'ଣ ସପିଂ କରିଥିଲୁ, ସେଇଟା ବି ମୁଁ ଲାଷ୍ଟରେ ଦେଖେଇବି। ତ ଭିଡ଼ିଓଟା ପୁରା ଦେଖିବେ। ତ ଭିଡ଼ିଓଟା ମିକ୍ସଅପ୍ ଅଛି ଏବେ ଯେଉଁ ନୂଆ ମତଲବ ସଣ୍ଡେ ବ୍ଲଗ୍ ସାଥିରେ, ଆଉ ଯେଉଁ ବୋଉ ହେରିକା ମୋ ସାଙ୍ଗରେ ଥିଲେ ସେ ସାଥିରେ ବି, ସେ ବ୍ଲଗ୍ଟା ବି ମିକ୍ସ କରି ଦେଖିବି। ତ ବିଲକୁଲ କନଫ୍ୟୁଜ୍ ହେବେନି, କାହିଁକି ବହୁତ ଜଣ ପୁରା ଦେଖିବେନି, ତ କ୍ୱେଶ୍ଚନ୍ କରିବେ କି ଆପଣ ପୁରୁଣା ଭିଡ଼ିଓ। ବିଲକୁଲ ବି ନାହିଁ, ଏବେର ବି ଦେଖେଇଛି। ବଟ୍ ବାବାଙ୍କର ଯେଉଁ ମୁଁ ସେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବା ଫ୍ରେଣ୍ଡସ୍ ଟାଇମ୍ ହେଇନଥିଲା, ବଟ୍ ତାଙ୍କର ମେମୋରି ଅଛି, ମୋତେ ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ସେଗୁଡ଼ା ବି ସେୟାର କରୁଛି। ଆଶା କରୁଛି ଆପଣ ବୁଝିପାରିବେ ମୋ ଫିଲିଂ ଆଉ ବ୍ଲଗ୍ଟାକୁ ଦେଖିବେ, ଏନ୍ଜୟ କରିବେ କି ବାବାଯିବା ପୂର୍ବରୁ ବୋଉ ପାଇଁ କ'ଣ କ'ଣ କରିଦେଇଥିଲେ, ଯେଉଁ ବୋଉ ସବୁଦିନେ ମତଲବ ସେ ଗୋଟେ ସ୍ମୃତି ହେଇକିରି ବୋଉ ପାଖରେ ରହିବ ବାବାଙ୍କର। ତ ସେ ଜିନିଷଟା ମୁଁ ଲାଷ୍ଟରେ ସେୟାର କରିବି, ତ ସେଇଟା ବି ଦେଖିନେବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଇଡ଼ଲି ବନେଇବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏମିତି ସଫ୍ଟ ବାଲା ଇଡ଼ଲି ଆଉ ଚଟଣି ମିଳିଯିବ ନା, ବାସ୍ ବ୍ରେକଫାଷ୍ଟ ଆଉ ସଣ୍ଡେ ଆମର ଏକଦମ ଗୋଟେ କ'ଣ ଯେ ସ୍ପେଶାଲ୍ ଷ୍ଟାର୍ଟ ହେଇଯାଉଛି। ମୋର ଖାସ୍ କରି ମୋତେ ଇଡ଼ଲି, ସାମ୍ବର, ବଡ଼ା ସବୁ ଭଲ ଲାଗୁଛି। ତ ଆପଣମାନଙ୍କୁ କ'ଣ କ'ଣ ସକାଳୁ ବ୍ରେକଫାଷ୍ଟରେ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଲାଷ୍ଟ ଟାଇମ୍ ମୁଁ ଭ୍ୟାକ୍ସିନ୍ ପାଇଥିଲି, ବହୁତ ଫ୍ରେଣ୍ଡ ରିପ୍ଲାଏ ଦେଇଥିଲେ, ତ ବହୁତ ଭଲ ଲାଗିଲା। ତ ଆଜି ବି ନିଶ୍ଚୟ ରିପ୍ଲାଏ କରିବେ କି ଆପଣଙ୍କୁ ସକାଳର ବ୍ରେକଫାଷ୍ଟରେ କ'ଣ ବହୁତ ଦରକାର। ତ ଫ୍ରେଣ୍ଡସ୍, ମୋର ଇଡ଼ଲି କରାଟା ବହୁତ ପୁରୁଣା, ବାବା ବାହାଘର ଟାଇମ୍ରେ ଦେଇଥିଲେ। ତ ଏଇଟା ଦେଖନ୍ତୁ, ଗୋଟେ ସାଥିରେ ମୋର 20ଟା ବାହାରି ପଡ଼ୁଛି, ମତଲବ ଆମ ସମସ୍ତଙ୍କୁ ଚାରି ଜଣ ଯାକୁ ଆରାମରେ ହେଇଯାଉଛି। କେବେ କେବେ ନହେଲେ ଆଉ ଗୋଟେ ମୁଁ କରିଦେଉଛି, ବଟ୍ 20ଟାରେ ହେଇଯାଉଛି। ତ ବାସ୍ ଟିକେ ଅଏଲ୍ ଲଗେଇଦେଲି। ଅଏଲ୍ ନ ଲଗେଇଲେ ପାଣି ବି ଖାଲି ପାଣିରେ ଧୋଇକିରି ବି ପକେଇଲେ ଫ୍ରେଣ୍ଡସ୍ ବାହାରି ପଡ଼ୁଛି, ସେମିତି କିଛି ନାହିଁ। କାହିଁକି ଇଡ଼ଲି ଆମର ଆଉ ଯେବେ ବି ଇଡ଼ଲି ପାଇଁ ଗ୍ରାଇଣ୍ଡ କରି ଟିକେ ଖଦଡ଼ା ରଖୁଥିବେ, ତ ଇଡ଼ଲି ବହୁତ ବଢ଼ିଆ ହେଉଛି, ସଫ୍ଟ ସ୍ପଞ୍ଜି ଟାଇପ୍ର ବନୁଛି ଆଉ ଖାଇବାକୁ ଟେଷ୍ଟ ହେଉଛି। ଯଦି ବେଶୀ ଚିକଣ କରିଦେବେ, ଯେମିତି ଦୋସା ପାଇଁ କରୁଛି, ତ ଟିକେ ଚିକଟା ହେଇପାରେ। ବାସ୍, ସବୁଗୁଡ଼ାରେ ଏମିତି ପକେଇଦେବା। ଆଉ ଅଲରେଡ଼ି ମୁଁ ଯେଉଁ ଇଡ଼ଲି କରା ଅଛି, ସେଥିରେ ପାଣି ଦେଇକିରି ବଏଲ୍ କରିବାକୁ ରଖିଦେଇଛି। ସେଇଟା ବଏଲ୍ ହେଇସାରିଲା ପରେ ହିଁ ଆମେ ଇଡ଼ଲିର ଯେଉଁ ଛାଞ୍ଚ ଗୁଡ଼ାକ ଅଛି, ସେଗୁଡ଼ା ସେଥିରେ ଦେବା। ମୋର ଏଇଟା ଆଲୁମିନିୟମରେ ଇଡ଼ଲି କରାଟା ଗୋଟେ ବହୁତ ପୁରୁଣା ଆଉ ଏବେ ବି ଏକଦମ ନୂଆ ଭଳି ଲାଗୁଛି, ବହୁତ ଇୟର୍ ହେଲାଣି। ଦେଖନ୍ତୁ, ମୁଁ ପାଣି ବସିଥିଲି, ଆପଣ ଦେଖିପାରୁଥିବେ ଏକଦମ ଫୁଟି ଯାଇଛି। ତାପରେ ଯେତେବେଳେ ଆପଣ ଏଇଟା ରଖିବେ, ସେ ଟାଇମ୍ରେ ସ୍ଲୋ କରିଦେବେ। ଯିଏ ନୂଆରେ କରିଥିବେ ସେମାନଙ୍କର ଟିକେ ପ୍ରୋବ୍ଲେମ୍, ଯିଏ ଆମର ଭଳିଆ ୟୁଜ୍ ଟୁ ହେଇଥିବ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଇଡ଼ଲି ବନେଇବାରେ ବହୁତ ସିମ୍ପଲ୍ ଆଉ ଇଜି ରେସିପି ଥାଉଛି। ବାସ୍ ରଖିକିରି 5-7 ମିନିଟ୍ରେ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ହେଇଯାଉଛି। ଢଙ୍କନ ଭଲ ଭାବେ ଲଗେଇଦେବା ବା 5 ମିନିଟ୍ ପରେ ଆପଣ ଗୋଟେ ଥର ଗୋଟେ ଚାକୁ ବା କିଛି ବି କାଠରେ ଆପଣ ଚେକ୍ କରି ଦେଖିପାରିବେ, ହେଇଯିବ। ଆଉ ଫ୍ରେଣ୍ଡସ୍, ଏଠି ନଡ଼ିଆକୁ ମୋତେ ଗୋଟେ ସବସ୍କ୍ରାଇବର୍ ହିଁ କହିଥିଲେ, ଯଦି ଫ୍ରିଜ୍ରେ ଏମିତି କାଟିକିରି ଫ୍ରିଜର୍ ଭିତରେ ରଖୁଛନ୍ତି ତ ମାସେ ଯାଏଁ ଫ୍ରେଣ୍ଡସ୍ କିଛି ହେଉନି। ରିଏଲ୍ ଏମିତି ଫ୍ରିଜର୍ ଭିତରେ କାଟିକି ରଖିଦେବେ ନା, ବିଲକୁଲ ବି ହେଉନି। ଆଗେ ମୁଁ ନର୍ମାଲ୍ ମତଲବ ଇଏ ରଖୁଥିଲି ନା, ତ ଖରାପ ହେଇଯାଉଥିଲା 2-3 ଦିନରେ, ବଟ୍ ଫ୍ରିଜର୍ ରଖିଲେ ବିଲକୁଲ ବି ହେଉନି ଆଉ ଟେଷ୍ଟ ଯେମିତିକି ସେମିତି ଆମର ନଡ଼ିଆରେ ଆସୁଛି। ତ ବନେଇବା ପୂର୍ବରୁ 15-20 ମିନିଟ୍ ପୂର୍ବରୁ ବା ଅଧଘଣ୍ଟା ପୂର୍ବରୁ ବାହାର କରି ଏମିତି ନର୍ମାଲ୍ ପାଣିରେ ରଖିଦେବେ, ତ ଏଜ୍ it is ଆମର ଯେମିତି ଲାଗିବ, ଆମେ ନଡ଼ିଆ ଫ୍ରେଶ୍ ନଡ଼ିଆ ହେଇଛେ ସେମିତି ହିଁ ଲାଗିବ। ତ ଏଠାରେ ମୁଁ ଗୋଟେ ଚଟଣି ବନେଇବି। ତ ଯଦି ଆପଣ କିଏ କେବେ ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରିକି କହିବେ। ଆଉ ଯିଏ ଯିଏ ଟ୍ରାଏ କରୁଛନ୍ତି ଏମିତି ନଡ଼ିଆ ରଖିବାର ଫ୍ରିଜ୍ରେ, ସେମାନେ ବି ମୋତେ କମେଣ୍ଟ କରି ଜଣାଇବେ କି କିଏ କିଏ ରଖୁଛନ୍ତି। ଆଉ ଆପଣଙ୍କ ପାଖରେ ଆଉ ଯଦି କିଛି ଟିପ୍ସ ଥିବ, ତ ବି ଆପଣମାନେ ମୋତେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ମୋର ଏବେ ନଡ଼ିଆ ଚଟଣି ବନେଇ। ତ ଟିକେ ସମୟ ରଖିଥିଲି, ତାପରେ ଛୋଟ ଛୋଟ କାଟିକିରି ଆମେ ଏଇଟା ଗୋଟେ ଚଟଣି ବନେଇବା।
ଫ୍ରେଣ୍ଡ, ସେଇଟା ଗୋଟେ ବଢ଼ିଆ ନଡ଼ିଆ ଆଉ ଭୁଇଁଚଣା ଚଟଣି। ତ ନେଇଯାଇଛି ନଡ଼ିଆ ଏତିକି କାଟିକି, ରେସିଓ ନେଇନି, ନଡ଼ିଆ ଆଉ ମୁଗଫଲି ସେମ୍ ସେ ନେଇ। ଯଦି ଆପଣଙ୍କୁ ନଡ଼ିଆର ଟେଷ୍ଟ ବେଶୀ ଦରକାର, ତ ନଡ଼ିଆ ଟିକେ ବେଶୀ ନେବେ, ମୁଗଫଲି କମ୍ ନେବେ। ଆଉ ଏଠି ନେଇଯାଇଛି କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ବାସ୍ ଏତିକି। ଟିକେ ଟିକେ ଧନିଆ ପତ୍ର ଅପସନ୍। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ବଟ୍ ମୁଁ ଧନିଆ ପତ୍ର ପକେଇଲେ ଚଟଣି ଟିକେ ଗ୍ରୀନିଶ୍ ଦେଖାଯାଉଛି ଆଉ ମୋତେ ଭଲ ବି ଲାଗୁଛି। ଆଉ ଦେଖିଲେ ଏଠି ଭୁଇଁଚଣାକୁ ମୁଁ ମତଲବ ରୋଷ୍ଟ କରିଦେଇଥିଲି, ରୋଷ୍ଟ କରି ଚୋପା ବାହାର କରିଦେଇଛି। ବାସ୍, ଚୋପା ନ ବାହାର କଲେ ଚଳିବ, ବଟ୍ ଚୋପା ବାହାର କରିଦେଲେ ତାର କଲର୍ଟା ଭଲ ଆସୁଛି। କେବେ କେବେ ମୁଁ ଚୋପା ଥିବ ବି ପକେଇ ଦେଉଛି, ଯେବେ ଲେଟ୍ ହେଉଥିବ, ଯେବେ ଟାଇମ୍ରେ ଥିବ ସେମିତି କରୁଛି। ବାସ୍, ସେଥିରେ ଟିକେ ଦେଇଦେବା ଜିରା ଦେବା ଆଉ ଟିକେ ଲୁଣ ସ୍ୱାଦ ହିସାବରେ ଆପଣ ଏବେ ଗ୍ରାଇଣ୍ଡ କଲା ବେଳକୁ ଦେଇଦେବା ବା ପରେ ବି ଆପଣ ତଡ଼କା ଲଗାଇଲା ବେଳକୁ ଦେଇପାରିବେ। ବା ସେଇଟାକୁ ଟିକେ ପାଣି ଦେଇକିରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଗ୍ରାଇଣ୍ଡ ଏକଦମ ବି ଫ୍ରେଣ୍ଡ ସ୍ମୁଥ୍ କରିବେନି, ଟିକେ ଦରଦର ଥିଲେ ଭଲ ଲାଗୁଛି। ଆପଣଙ୍କ ଟେଷ୍ଟ ହିସାବରେ କରିବେ, କାହିଁକି ମୋତେ ଟିକେ ଦରଦର ଥିଲେ ଭଲ ଲାଗୁଛି, ତ ମୁଁ ସେମିତି ଗ୍ରାଇଣ୍ଡ କରିଦେବି।
ଆମର ୟମି ବାଲା ଚଟଣି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଇଡଲି ହେଇଗଲା, ବାହାର କରିଦେଲି। ଆଉ ଏଠି ଚଟଣି, ଆଉ ଚଟଣି ବି ଗ୍ରାଇଣ୍ଡ ହେଇଗଲା। ଆଉ ଏତେ ଗରମ ହେଉଛି ନା, ଆଜି ମୁଁ କହିଲି ଗାଧେଇକି ଆସେ, ତାପରେ କାହିଁକି ପିଲାମାନେ ଶୋଇଥିଲେ, ମୁଁ କହିଲି ବ୍ରେକଫାଷ୍ଟ କରିକି ଯିନି, ଆସିଲେ ବନଉଛି। ତ ଗାଧେଇକି ପଳେଇ ଆସିଲେ, ବଟ୍ ଏବେ ହିଁ ଲାଗୁଛି କି ଆଉ ଥରେ ଗାଧେଇବାକୁ ପଡ଼ିବ। ଏତେ ଗରମ ହେଉଛି ନା, ବାହାରେ ନା ମେଘ ମେଘ ହେଇକିରି ଅଛି, ପୁରା ଖରା ବି ହଉନି, ହେଲେ ବି ବହୁତ ଗରମ ହେଉଛି କିଚେନରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଚଟଣିଟା ଦେଖେଇ ଦେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚଟଣି ରେସିପି ବାସ୍ ତଡ଼କା ଲଗେଇ ଚଟଣି କରୁଛନ୍ତି, ଡାଇରେକ୍ଟ ଏମିତି ବି ଖାଇଲେ ହବ ଫ୍ରେଣ୍ଡସ୍, ବଟ୍ ତଡ଼କା ଲଗେଇଲେ ଆଉ ଟିକେ ଟେଷ୍ଟ ହବ। ତ ଏଇ ଚଟଣିଟା ସିଓର ଟ୍ରାଏ କରିବେ, ବହୁତ ବଢ଼ିଆ ବଢ଼ିଆ। ଏଇଟା ଆମର ପିଲାଦିନରୁ ଚଟଣି ଆମେ ଖାଇ ଆସୁଛୁ, ତ ବହୁତ ୟମି ବନୁଛି ଚଟଣି।
ତ ଫ୍ରେଣ୍ଡ, ସେଠି ଚଟଣିଟା ତଡ଼କାଟା ଲଗେଇବା ବାସ୍ ମୁଁ ଟିକେ ତେଲ ନେଇଯାଇଛି। ବହୁତ ସିମ୍ପଲ୍ ତଡ଼କାଟା, ଆଉ ଟିକେ ତେଲରେ ବି ହେଇଯାଉଛି, ବେଶୀ ତେଲ ପକାଇବାକୁ ଦରକାର ନାହିଁ। ବା ଯେମିତି ଆମର ଜିରା ଟିକେ ପକାଇବି, ସୋରିଷ ଟିକେ ପକାଇବି, ଆଉ ଟିକେ ପାନମହୁରି ହାଲକା, ବେଶୀ ନେବେନି, ପାନମହୁରି ହାଲକା ନେବେ, ପାନମହୁରି ଟିକେ ବା ଶୁଖିଲା ଲଙ୍କା ତଡ଼କା ଦେବା। ଆଉ କଡ଼ି ପତ୍ତା, ଭୃସଙ୍ଗ ପତ୍ର ରଖିଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ପକାଇଦେବା ହିଙ୍ଗ। ଏଇଟା ଯେଉଁ ନେଲି ଫ୍ରେଣ୍ଡସ୍ ସୋମ୍ପ, ତ ମୋଷ୍ଟଲି ଖାଲି ନେଲି ଜିରା, ସୋରିଷ, ସୋମ୍ପ ଆଉ ଶୁଖିଲା ମରିଚ ନିଶ୍ଚୟ ପକାଇବେ। ଶୁଖିଲା ମରିଚରେ ପକାଇଲେ ଚଟଣିର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। କଞ୍ଚା ଲଙ୍କା ବାଟିଛି, ହେଲେ ବି ଶୁଖିଲା ଲଙ୍କା ଟିକେ ତଡ଼କାରେ ନେବେ ତ ବହୁତ ବଢ଼ିଆ ଲାଗିବ। ବାସ୍, ଆମେ ଦେଇଦେବା ଟିକେ ହିଙ୍ଗ ଆଉ କଡ଼ିପତ୍ତା। ବାସ୍ ହେଇଗଲା। ଟିକେ ଫ୍ରାଏ ହେଇସାରିଲେ ଆମେ ଯେଉଁ ଚଟଣି ରଖିଛନ୍ତି ସେଇଟା ପକାଇଦେବା ଗ୍ରାଇଣ୍ଡ କରିକିରି। ତ ବହୁତ ବଢ଼ିଆ ବନୁଛି, ଏକଦମ ୟମି ବାଲା ଚଟଣି। ତ ଫ୍ରେଣ୍ଡ, ଯଦି ଆପଣ ସାମ୍ବର ବି କରିଛନ୍ତି ଆଉ ଆପଣଙ୍କୁ ଗାଢ଼ା ଚଟଣି ଦରକାର, ବାସ୍ ଏମିତି ରଖିବେ, ପାଣି ଦେବେନି। ତ ଯଦି ସାମ୍ବର ଇଡ଼ଲି ଅଛି, ତ ଚଟଣି ବାସ୍ ଟିକେ ଡ୍ରାଏ ହେଲେ ଭଲ ଲାଗୁଛି, ତ ଏମିତି ହିଁ ରଖିବେ। ବାସ୍ ଲୁଣ ସ୍ୱାଦ ଅନୁସାରେ ଦେବେ। ଯଦି ମୁଁ ଆଜି ସାମ୍ବର ବନେଇନି, ଇଡ଼ଲି ସାଙ୍ଗରେ ଖାଇବୁ, ତ ଟିକେ ପତଳା ଦରକାର, ସେଥିପାଇଁ ମୁଁ ଯେଉଁ ଇଏ ଲାଗିଛି ଜାର୍ରେ ସେଗୁଡ଼ା ଧୋଇକିରି ପାଣି ଦେଇଦେବି। ତ ଆପଣ ହିସାବରେ ପତଳା କରିବେ, କାହିଁକିନା ଟିକେ ଫୁଟିବାକୁ ଦେବା, ଫୁଟିଲା ପରେ ଆଉ ଟିକେ ଗାଢ଼ା ହେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ସର୍ଭିଂ ଟାଇମ୍, ତ ସର୍ଭ କରିଦେବା ଆମର ଚଟଣି ଆଉ ୟମି ବାଲା ସଫ୍ଟ ଏକଦମ ସ୍ପଞ୍ଜି ଇଡଲି। ତ ଟ୍ରାଏ କରିବେ ଆଉ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ବହୁତ
ଚାଲନ୍ତୁ, ଫାର୍ଷ୍ଟ ଲବ୍ୟକୁ ଦେବା। ଲବ୍ୟର, ବଟ୍ ଲବ୍ୟର ମୁଡ୍ ଅଫ୍ ହେଇଗଲା, କାହିଁକି ଲବ୍ୟକୁ ସାମ୍ବର ହେଲେ ଦରକାର ଥିଲା ନା ବେବି? ହଁ, ଚଳିବ ଚଳିବ, ଚଳେଇ ଦବ ପୁଅ, ନାଇଁ କି? ହଁ। ତ ଫ୍ରେଣ୍ଡସ୍, କେତେ ଲେଟ୍ ଆଜି ଉଠିଲା ଦି ଭାଇ ଯା, 10:15କୁ ନା 10:15 ଉଠିଲା ଭାଇ ହେଲେ ଉଠିଲା। ଭାଇ କାଲି 3ଟା ଯାଏଁ ପଢୁଥିଲା। ହଁ, ଚାଲ ଭାଇ ଆସେ ତ ଖା। କେମିତି ଲାଗୁଛି କହିଲୁ ଇଡଲି ଚଟଣି? ଲବ୍ୟ ଉଠିଲାଠୁ ପାପା ପହଲେଣି, ତ କହୁଛି କୁଆଡ଼େ ଗଲେ ପାପା? କେମିତି ଲାଗୁଛି? ଭଲ ହେଇଛି? ଗରମ ଗରମ ଅଛି, ଭଲ ହେଇଛି। ତ ଫ୍ରେଣ୍ଡସ୍, ଫଟାଫଟ ବନେଇ ହେଇଗଲା। ହଜବେଣ୍ଡକୁ ଫାର୍ଷ୍ଟ ଦେଲି ଫଟାଫଟ, ମତଲବ ସେ ଦୁଇ ତିନିଟା ଏମିତି ଖାଇକି ଗଲେ ହେରି, କାହିଁକି ନହେଲେ ମାର୍କେଟ 11ଟା ବେଳକୁ ବନ୍ଦ ହେଇଯିବ। ତାଙ୍କେ କ'ଣ ଆଣି ଆଉ ତାଙ୍କର ମୋବାଇଲଟା ନା ଫ୍ରେଣ୍ଡସ୍ ଖରାପ ହେଇଯାଇଛି, ତ ସେଇଟା ତିଆରି କରିବାକୁ ଦେଇଛନ୍ତି ରିପେୟାର କରିବାକୁ। ଏତେ ଦିନ ହେଲାଣି, ସପ୍ତାହଟେ ହେଲାଣି, ଆଉ ସେ ଦେଇନି। ତ ମୁଁ କହିଲି ଆଜି ତ କାହିଁକି ଅଫିସ୍ ଯିବେ ହେରି କାଲିକି। ଆଜି ସଣ୍ଡେ ତ ମଣ୍ଡେ, ତ ସଣ୍ଡେରେ ସ୍ପେଶାଲ ଆଜି ଇଡଲି ଆଉ ଚଟଣି। ସାମ୍ବର ବନେଇଲିନି, କାହିଁକି ଏତେ ଗରମ ବି ହଉଥିଲା। ମୁଁ କହିଲି ନଡ଼ିଆ ଗୁଡ଼ା ନା ବହୁତ ଦିନରୁ ଥିଲା ଫ୍ରିଜରେ, ତ ସେଥିପାଇଁ ମୁଁ କହିଲି ଚଟଣି କରିଦେବା। ଯଦି ସାମ୍ବର କରିନି ତ ଚଟଣି ଟିକେ ହବ, ନଡ଼ିଆ ସରିବନି। ତ ମୁଁ କହିଲି ଚାଲନ୍ତୁ ସାମ୍ବର ଚଟଣି ଦୁଇ ଯାକ କଲି। ତ ଲବ୍ୟ ଉଠୁଠୁ ପଚାରୁଛି, ମମି କ'ଣ ଯେ ସାମ୍ବର ବି କରିଛି ନା? ମୁଁ କହିଲି ନା, ସାମ୍ବର ନା, ଇଡଲି ଚଟଣି। ତ ଲିଜୁ ଦେଇ ହଜବେଣ୍ଡ ପହଲେଣି, ମୁଁ ବି ଖାଇ। ଏତେ ଗରମ ଯୋଗୁଁ ନା ବିଲକୁଲ ମୋତେ କ'ଣ ଯେ ସେଥିପାଇଁ ମୁଁ ସେ ସ୍ମୁଥି ନା ପିଇଥିଲି। ଏବେ ଯେବେ ବାବା ଇଏ ହେଲେ ନା, ସେବୁଠୁ ପୁରା ଗୋଡ଼ ହାତ ବହୁତ ପେନ୍ ହେଉଛି, ବୋଲେ କିଛି ବି ମୋତେ କାମ କରିବାକୁ ଇଚ୍ଛା ହଉନି। କିଚେନରେ ମୋର 10 ମିନିଟ୍ ବି ଛିଡ଼ା ହେଲେ ଲାଗୁଛି ବସି ପଡ଼ି।
ମୁଁ ଡାଇରେକ୍ଟ ଉପରେ ପକେଇ।
ମୋର ରେଡ଼ି। ଆଚ୍ଛା, ଆସ ଘରେ। ଆଉ ଦେଇ ଚଟନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel Odia Blog Life with Pomi। ତ ଆଜି ହେଉଛି ସଣ୍ଡେ, ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଫିର୍ ସେ ସ୍ୱାଗତ କରୁଛି। ଆଉ ଆଜି ସଣ୍ଡେ, ତ ସଣ୍ଡେରେ ଫ୍ରେଣ୍ଡ ସବୁଦିନ ବାବାଙ୍କର ଫୋନ୍ ଆସେ ସବୁ ସଣ୍ଡେରେ ଯେ କ'ଣ ବନେଇଛୁ। ବାବାଙ୍କୁ ନା ସଣ୍ଡେ ଦିନ ସ୍ପେଶାଲ ବହୁତ ପସନ୍ଦ ବୋଲି ଇଡଲି, ଏମିତି ଇଡଲି, ଦୋସା ଏଗୁଡ଼ା ବହୁତ ପସନ୍ଦ। ବରା, ବିରି ବଡ଼ା ଯେହେତୁ ବାବା ଦହି ବଡ଼ା ବହୁତ ପସନ୍ଦ। ବାବା ଆସିଥିଲେ ଯଦି ମୁଁ ହର ସଣ୍ଡେରେ ଦହି ବଡ଼ା ବା କ'ଣ ନା କ'ଣ ବନେଇଥିଲି। ତ ବାବାଙ୍କୁ ସଣ୍ଡେ ହେଇଗଲେ ବାବାଙ୍କର 10ଟା ଯାଏ ଫୋନ୍ ଆସିବ ଯେ କ'ଣ କରିଥିଲୁ, ଫିର ଘରେ କ'ଣ ହେଇଥିଲା ସବୁ କହିବେ। ତ ସେଟା ସକାଳୁ ସକାଳୁ ପୁରା ବାବାଙ୍କୁ ବି ମନେ ପଡ଼ୁଛି। ତ ଆଜି ଇଡଲି କରିଥିଲି ତ ଆହୁରି ବେଶୀ, କାହିଁକି ହଜବେଣ୍ଡ ବି ଯିବେ ହେରି। ତ ପିଲାମାନଙ୍କୁ କହିଲି କେତେ ଦିନ ହେଲା, ମତଲବ କମ୍ ସେ କମ୍ ମାସେ ହେଇଯିବ ସେ ଯୋଉ ବାବା ହାତ ଆସିଥିଲେ ସେବେ ଇଡଲି ବନେଇଥିଲି। ତାପରେ ବନେଇଥିଲି। ମୁଁ କହିଲି ଆଜି ଇଡଲି ଚଟଣି ବନେଇବି। ତ ବ୍ରେକଫାଷ୍ଟ ଏବେ ହେଇଗଲା। ତ ଆଜି ମୁଣ୍ଡ ଧୋଇ ସାରିଥିଲା ନା, ଗାଧେଇକି ପଳେଇ ଆସିଥିଲି, ଗୋଟେ ମୁଣ୍ଡ ଧୋଇ ନଥିଲି, କାହିଁକି ଗାଧେଇଲା ବେଳକୁ ଫ୍ରେଣ୍ଡସ୍ ମୁଣ୍ଡ ଧୋଇନା ପୁରା ମୋତେ ବହୁତ ଥଣ୍ଡା ହେଉଛି। ତ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଲି, ତାପରେ ଯାଇକି ମୁଣ୍ଡ ଧୋଇକିରି ଆସିଲି। ତାପରେ ବ୍ରେକଫାଷ୍ଟ କଲି, ଚା ପିଇଲି। ହଜବେଣ୍ଡ ବି ପଳେଇ ଆସିଲେଣି, ବ୍ରେକଫାଷ୍ଟ କଲେ ହଜବେଣ୍ଡ। ତ ହଜବେଣ୍ଡ ବି ପଳେଇ ଆସିଲେଣି ଏବେ। ତ ତାଙ୍କେ ଆଜି କ'ଣ ସ୍ପେଶାଲ ବନେଇ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜି କାହିଁକି ସଣ୍ଡେରେ ନା ବାବା ବେଶୀ ହର ଯଦି ଆମର ଘରେ ଯେବେ ବି ଆମେ ମତଲବ ମୁଁ ଯେବେଠୁ ବମ୍ବେ ଆସିଲିଣି ତା ଆଗରୁ ବି ହର ସଣ୍ଡେକୁ ଆମ ଘରେ ମୋଷ୍ଟଲି ବିରି ଯାଇ ରହେ, ମତଲବ ଇଡଲି, ଦୋସା ବା ମେଦୁ ବଡ଼ା ଏଇଟା କୋଉଟା ହେଲେ ହବ। ଆଉ ଖରାବେଳକୁ ମଟନ୍। ଆଗେ ତ ଚିକେନ୍ ହେରିକା ଖାଉନଥିଲୁ ଯେବେ, ମତଲବ ମୁଁ ପୂର୍ବରୁ ବାହାଘର ପରେ ହିଁ ଆମର ଚିକେନ୍ ହେରିକା ଆଣୁ। ତା ପୂର୍ବରୁ କେବେ ଚିକେନ୍ ଅଣ୍ଡା ଖାଉଥିଲୁ, ମଟନ୍, ମାଛ, ବଟ୍ ଚିକେନ୍ କେବେ ବି ଆଣୁନଥିଲୁ। ତ ସବୁ ସଣ୍ଡେରେ ଫିକ୍ସ ଥିଲା ବାବା ମଟନ୍ ଆଣିବେ, ଫ୍ରାଇଡେକୁ ଫିସ୍ ଆଉ ସଣ୍ଡେକୁ ମଟନ୍। ତ ସବୁଦିନ ଫିର୍ ବାବାଙ୍କର କଥା ହିଁ ମନେ ପଡ଼ୁଛି। ଯେତେବେଳେ ହେଲେ ବାବାଙ୍କର ଏବେ ଫୋନ୍ ଆସିକିରି ବାବା କଥା ହେଇସାରିଥାନ୍ତେ, ମୁଁ କ'ଣ କ'ଣ ବନେଇଛି, ତାଙ୍କେ କ'ଣ ଖାଇଲେ, ସବୁ କହିସାରିଥାନ୍ତେ। ତ ଚାଲନ୍ତୁ, ବାବାଙ୍କର ଗୋଟେ ନା ମେମୋରି ଅଛି ଯୋଉଟାକି ମତଲବ ଲାଷ୍ଟରେ ବୋଉର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଜିନିଷ ବନେଇବା ପାଇଁ, ବଟ୍ ବାବା ହଁ ହଁ କହିକରି ବନେଇ ନଥିଲେ। ଆମ ପାଇଁ ବନେଇଥିଲେ, ବଟ୍ ବୋଉ ପାଇଁ ବୋଉ ନଥିଲା। ବଟ୍ ବାବା ଯିବାର ମାସେ ପୂର୍ବରୁ ଜଣା ନଥିଲା ବାବା କି ଯିବେ ହେରି। ତ ତାଙ୍କୁ ବି ମତେ ଲାଗୁଛି କେମିତି କ'ଣ ହେଲା କି କହିଲେ କି ନାଇଁ ଚାଲ ବନେଇ ଦଉଛି। ତ ବୋଉର ଲାଷ୍ଟ ବାପାଙ୍କର ବୋଉର ଲାଷ୍ଟ ଯୋଉ ଇଚ୍ଛା ଥିଲା ବାବା ଗୋଟେ ବନେଇବା ପାଇଁ, ସେଇଟା ବାବା ବନେଇଥିଲେ। ତ ସେ ବ୍ଲଗ୍ଟା ଆପଣ ଦେଖନ୍ତୁ, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଏବେ କଣ୍ଟିନ୍ୟୁ କରୁଛି। ତାପରେ ମିଶି ବ୍ଲଗ୍ଟା କିଛି ବି ରିଜନ୍ ଯଦି ଫ୍ରେଣ୍ଡ ଆସି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ବ୍ଲଗ୍ଟା ପୁରା ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ଆଉ ଯେଉଁ ରେସିପି ଆଜି କଲି ମୁଁ ଟ୍ରାଏ କରିନାହାନ୍ତି କେବେ, ନିଶ୍ଚୟ କରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ସେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ବାବା କ'ଣ କିଣି ଦେଇଥିଲେ ମମି ପାଇଁ। ରିଏଲି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଫ୍ରେଣ୍ଡ, ସେମିତି ବ୍ଲଗ୍ ପକେଇଲେ ମୁଁ ଏଡ଼ିଟିଂ କଲା ବେଳକୁ ବହୁତ ଭଲ ମୋତେ ହେଉନି ଭଏସ୍ ଓଭର ହେରିକା କରିବା ପାଇଁ। ତ ଚାଲନ୍ତୁ, ଆଜି ଯେଉଁ ହଜବେଣ୍ଡ କ'ଣ କ'ଣ ଆଜି ସରପ୍ରାଇଜ୍ ଆଣିଛନ୍ତି ମୋ ପାଇଁ, କହିଲେ ଆଜି ସଣ୍ଡେ ତ ତମ ପାଇଁ କିଛି ଆଣିଛି, ତ ସେଇଟା ତାଙ୍କେ ବନେଇ ତ ହେବ ବୋଲି ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଏଇ ବ୍ଲଗ୍ଟାକୁ ଆପଣମାନେ ଦେଖନ୍ତୁ। ତ ମିଶି ଆଉଥରେ ଆଉ ଗୋଟେ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଭଲ ଲାଗି ସାରିଲା ପରେ ଲାଇକ୍ ଗୋଟେ କରିବେ। ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି ତେବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଆମର ଯେଉଁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ଫ୍ୟାମିଲି ଅଛି, ଲାଇଭ୍ ୱିଥ୍ ପମି ଫ୍ୟାମିଲି ଅଛି, ବହୁତ ବଡ଼ ହେଇଯିବ, ବହୁତ ଭଲ ବି ଲାଗିବ। ଆଉ ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି କ'ଣ। ଆପଣମାନେ ବହୁତ ସାରା ଏବେ ଆଗରୁ ବି କମେଣ୍ଟ କରିଛନ୍ତି, ବଟ୍ ମୁଁ ରିପ୍ଲାଏ ଦେବାକୁ ଫ୍ରେଣ୍ଡସ୍ ହେଉନି, କ'ଣ ଲେଖି କ'ଣ ନାହିଁ। ତ ରିପ୍ଲାଏ କେତେ ଦେଇନି, ବଟ୍ ଆଗକୁ ଆଗକୁ ନିଶ୍ଚୟ ରିପ୍ଲାଏ ଦେବି। ଚାଲନ୍ତୁ, ସମସ୍ତଙ୍କର କମେଣ୍ଟ ପଡ଼ୁଛି, ବଟ୍ ରିପ୍ଲାଏ ଦେବାକୁ ମୋତେ ହେଉନି, ତ ସେଥିପାଇଁ ଦେଇନି, ବଟ୍ ଆଗକୁ ସିଓର ଦେବି ମୁଁ। ଚାଲନ୍ତୁ, ବ୍ଲଗ୍ଟା ଆପଣ ପୁରା ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ କରୁଛି ମାର୍ଚ୍ଚ 17 ୟା 18ର ଭିଡ଼ିଓଟା ଏଇଟା। ତ ସେ ଟାଇମ୍ରେ ଯେବେ ବାବା ବୋଉ ମୋ ପାଖରେ ଥିଲେ, ଆମ ଘରେ ଥିଲେ ବାବା, ବୋଉ ଆଉ ସାନ ଭାଇ। ତ ବାବା ବୋଉ, ସରି, ବାବା ତ ଗଲେନି ଆଉ ଭାଇର ବି କାମ ଥିଲା, ଗଲେନି। ତ ବାବା କହିଲେ ବୋଉର ପସନ୍ଦ ଆଣିବାକୁ ଅଛି। ତ ବୋଉ, ମୁଁ ଆଉ ଲଭ୍ୟ ଯାଉଛୁ। ତ ଦେଖନ୍ତୁ, ଟିକେ ଇଭିନିଂରେ ବହୁତ ନଜାରା ବହୁତ ବଢ଼ିଆ ଥିଲା। ଆଉ ବୋଉକୁ ବି ଫ୍ରେଣ୍ଡସ୍ ବାହାରେ ଯିବାକୁ ନା ବହୁତ ପସନ୍ଦ ମୋର ଭଳି ଇଭିନିଂ ଟାଇମ୍ରେ। ତ ବୋଉ, ମୁଁ ଆଉ ଲଭ୍ୟ ଯାଇଥିଲୁ। ଆଉ ଦେଖନ୍ତୁ, ଆମେ ବହୁତ ଏନ୍ଜୟ କରୁଛୁ। ଆଉ ବୋଉ ପାଇଁ କ'ଣ କ'ଣ ଅଣା ହେଉଛି ଆପଣମାନେ ଦେଖନ୍ତୁ।
ଚାଲ ଚାଲନ୍ତୁ ଫ୍ରେଣ୍ଡ, ଦେଖ କେତେ ବଢ଼ିଆ ହାୱା ଆସୁଛି ନା ଲଭ୍ୟ? ମଜା ଆସୁଛି ନା? ଚାଲ ବୋ, ଚାଲ। ଫିର ବାପୁ ପଚାରି ଫୋନ କରିକି, ବାପୁ ଫୋନ କରି। ସେଠି କେତେ ଚମ୍ପା ଫୁଲ ଆସୁଛି ନା? ବୋଉ ତୋଳନା, ତୋଳନା ବୋଉ। ଚାଲେ ଚାଲେ ଚାଲେ। ନାଇଁ ବୋଉ, ଚାଲେ ପଳେଆ ଚାଲେ। ଅଟୋ ନାଇଁ, ଓଲା ଆଇଏନି। ମାମୁଁ କହିଲେ ଓଲା ହଉନି, ହଉନି ଓଲା। ଦେଖ ଫ୍ରେଣ୍ଡସ୍, କେତେ ଗଛ। ନାଇଁ, ତୋଳିଏନି, ଚାଲେ।
ନାଇଁ, ଆଉ ତୋଳିବେନି। ମାଇକିନା ଏଟା ନଉଥିଲା।
ନାଇଁ, ତୋଳି ନେଲେ ବେବି ଖାଡ଼ି ଦଉଛୁ, କାହିଁ ତୋଳୁଛୁ ଖାଲିରେ?
ହଁ।
ଫ୍ରେଣ୍ଡସ୍, ଏବେ ବହୁତ ନା ଆଈ ନାତିର ପୁରା ଦିନ ଯାକ ନୋକଝୋକ ଚାଲିଥିବ। ଆଉ ଦେଖ, ବୋଉକୁ କେତେ ପସନ୍ଦ ଚମ୍ପା ଫୁଲ ବି ମୁଣ୍ଡରେ ଟିକେ ଲଗେଇ ପକେଇଲା। ମୋ ଶାଶୁ ବି ଏମିତି ଥିଲେ, ଯେଉଁ ବି ଫୁଲ ଦେଖିବେ ମୁଣ୍ଡରେ ଟିକେ ଲଗେଇ ପକେଇବେ।
ଦେଖେ ବୋଉ, ଦେଖେ। ରଖିଦେ।
ରଖି।
ସ୍ମେଲଟା ମସ୍ତ ଅଛି।
ଫୁଲ ହଁ।
ବଲ ବେଗो ଛିଡ଼ା ତୁ ବସ।
ଫ୍ରେଣ୍ଡସ୍, ଆମେ ଏବେ ସୁନା ଦୋକାନକୁ ପଳେଇ ଆଇଛୁ। ତ ଆପଣଙ୍କୁ ପୁରା ଆମର ଏ ସୁନା ଦୋକାନର ପୁରା ଭ୍ୟୁଟା ବି ଦେଖେଇବି, କେମିତି କ'ଣ ଲାଗିଲା ସୁନା ଦୋକାନର ଟୁର୍ଟା ବି କହିବେ। ଯେବେ ଯାଇଥିଲୁ, ଲଭ୍ୟ ଯାଇଥିଲୁ, ତ ଲଭ୍ୟ ଭିଡ଼ିଓ କାଟ, ତ ସେଥିପାଇଁ ଟିକେ ଫ୍ରେଣ୍ଡସ୍ ହଲୁଛି, ତ ସେଥିପାଇଁ ରିଏଲି ସରି। ଆଉ ବୋଉ ଆଉ ମୁଁ ଏଇଠି ବସିଛୁ। ତ ଆପଣ ଦେଖନ୍ତୁ କ'ଣ କ'ଣ ଆକ୍ଚୁଆଲି ଆଜି ଅର୍ଡ଼ର ଦେଇକି ଯିବୁ, ପରେ ସେଗୁଡ଼ାକ ଆସିକିରି ଭାଇ ବା ମୁଁ ଆସିକି ନେଇଯିବି। ତ ଆଜି ଅର୍ଡ଼ର ଦେବୁ ବୋଉର ଚଏସ୍ର କ'ଣ କ'ଣ ବୋଉ କିଣୁଛି, ଯେଉଁ ବାବା କହିଥିଲେ, ବୋଉର ବହୁତ ଦିନରୁ ଇଚ୍ଛା ଥିଲା, ତ ସେଗୁଡ଼ା ଆପଣ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ତ ଫ୍ରେଣ୍ଡସ୍ ଆମେ କିଣୁନୁ, ଅର୍ଡ଼ର ଦେବୁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ଆମେ କ'ଣ କ'ଣ ଅର୍ଡ଼ର ଦେଇଛୁ। ତ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବୋଉ ପାଇଁ କ'ଣ କିଣା ହେଇଥିଲା, କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏ ଯେଉଁ ସୁନା ଦୋକାନଟା ଅଛି ନା, ଏଇଟା ମୁଁ ମତଲବ ଯେବେଠୁ ଜାଣିଛି ଆମର ସୁନା ନେଉଛୁ, ସେବେଠୁ ନେଉଛୁ। ଆମର ଅମ୍ବରନାଥରେ ହିଁ ଅଛି। ତ ତାର ଟିକେ ଆପଣଙ୍କୁ ଟୁର୍ ଦେଖେଇ ଦେଉଛି। ତ ମୋର ବାହାଘର ଯେତିକି ବି ଗୋଲ୍ଡ ସବୁ କିଛି, ମତଲବ ମୋଷ୍ଟଲି ଯେତିକି ମୋର ଗୋଲ୍ଡ ଅଛି, ସବୁ ଏ ଦୋକାନରୁ ହିଁ। ପରେ ବି ଯେଉଁ ମୁଁ ଏବେ ଆପଣଙ୍କୁ ଦେଖିଥିଲି, ମୋର ଗୋଲ୍ଡ ମତଲବ ଚୁଡ଼ି ହେରିକା କରିଥିଲି, ତ ବହୁତ ବଢ଼ିଆ, ସବୁ ଏଇଠୁ ହିଁ ନେଇଥିଲୁ। ତ ମୋତେ ବହୁତ ଭଲ ଲାଗୁଛି ଏଇଠି, ମତଲବ ବାବାଙ୍କର ପୁରା ଚିହ୍ନା। ଆକ୍ଚୁଆଲି 25-30 ବର୍ଷ ହେଲା ଏଇଠୁ ନେଉଛୁ। ତ ଏବେ ଦେଖନ୍ତୁ କ'ଣ କ'ଣ ଆମେ ଚେକ୍ କରୁଛୁ ଆଉ କ'ଣ ନେବୁ, ନିଶ୍ଚୟ ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ।
ଭଲ ଦଉଛି ନା?
हाँ।
पहले ऐसे स्क्रू को पकड़ो।
अच्छा, ऐसे।
अरे, जूम ही नहीं है।
ଭଲ।
ଭଲ
ଭଲ ଦଉଛି, ମୁଁ ମାନେ ତିଆରି କରିବି।
ଭଲ ଦଉଛି ନା? ଫଟୋ କାଟିଦେଲା କାଟେ।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିଦିଅନ୍ତୁ ଟିକେ ପୁରା ଆମର ଏଇଠିର ଯେଉଁ ଟୁଟା। ଏଇଠି ରୂପାର ବି ସବୁ ଜିନିଷ ଅର୍ଡ଼ର ଦେଲା ପରେ ଫ୍ରେଣ୍ଡ ସବୁ କିଛି କରିକି ଦେଉଛନ୍ତି। ବେଶୀ ବଡ଼ ଦୋକାନ ନୁହଁ, ବଟ୍ ଫିର୍ ବି ସବୁ କିଛି ମତଲବ କରିଦେଉଛନ୍ତି। ଆମର ସବୁ କିଛି ମୋର ଯେତିକି ବି ଆପଣମାନେ ଦେଖିଛନ୍ତି ଗୋଲ୍ଡ ଜୁଏଲାରୀ, ଯେଉଁ ଯିଏ ଦେଖିନାହାନ୍ତି ଗୋଲ୍ଡ ଜୁଏଲାରୀ କଲେକ୍ସନ୍, ସେଇଟା ନିଶ୍ଚୟ ଦେଖିନେବେ। ତ ସବୁ ଗୋଲ୍ଡ ଜୁଏଲାରୀ ମୋର ଏଇଠୁ ହିଁ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ଏଇଠି ବହୁତ ସାରା ଛୋଟ ଛୋଟ ଅଙ୍ଗୁଠି ହେରିକା ହେଲେ ଅଛି। ତ ମସ୍ତ ଲାଗୁଥିଲା ସବୁଗୁଡ଼ା। ଆମେ ଦେଖିକିରି ଆସିଲୁ ବୋଉ ମୁଁ ଆଉ ଅର୍ଡ଼ର ଦେଇକିରି ଆସିଲୁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କ'ଣ ଏଥିରୁ ଆମେ କ'ଣ ଅର୍ଡ଼ର ଦେଇଥିବୁ, କ'ଣ ନାହିଁ। ତ ମୁଁ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ସିଓର ସେୟାର କରିବି କି କ'ଣ ବୋଉ ପାଇଁ ଅଣା ହେଲା, କ'ଣ ନାହିଁ।
ସିଆଡ଼େ ଗଲି ଯେ। ତ ଫ୍ରେଣ୍ଡସ୍, ଚଲ ଛାଡ଼ି ଦେଲେ ଆଜ କିଛି ନାହିଁ। ତ ଆମର ଏବେ ହେଇଗଲା କିଣାକିଣି, ସପିଂ। ଆଉ ଏବେ ଦେଖିବା ଆଗକୁ କ'ଣ ହେଲେ କିଣିବା। ତ ଲଭ୍ୟ କହୁଛି ଏଇଠି ମମି ଡିନର କରି ପଳେଇବା। ଆଉ ମାମୁଁ ଘରଟା କ'ଣ କରିବା? ପାର୍ସଲ ନେଇଯିବା। ବୋଉ ଅଛି ସାଥିରେ। ପୁରା ଫ୍ରେଣ୍ଡସ୍, ମାର୍କେଟ ବହୁତ ଭିଡ଼ ଅଛି।
ଭଲ ହେଲା, ମୁଁ ପଳେଇ ଆଇଲି। ମୋର ତ ଛୁଟି ହେଇଗଲା, ତ ମୁଁ ଘରେ ବସିରେ କଣ କରିଥାନ୍ତି? ଅଧା ତ ମାନେ କ୍ରିକେଟ ଦେଖିଥାନ୍ତି, ମୋ ସାଙ୍ଗେ ମୋବାଇଲ ବସ୍ କରିଥାନ୍ତି, ନହେଲେ ମାମୁଁ ସାଙ୍ଗରେ ଟିକେ ମସ୍ତି କରିଥାନ୍ତି। ମାମୁଁ ସତରେ ହେଲେ କେବେ କମ ମସ୍ତି କରିବାର ନାହିଁ, ସେଥିପାଇଁ ତାଙ୍କେ କାମ କରିଥାନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡ, ପରେ ଆମେ ମିଶୁ। ସେତିକି ଆସେ ତାହେଲେ 15, ଇଏ ବି 15 ନା भैया? प्याज सा कैसा है? प्याज कैसे बोल रहे हो? वो ଗୋଟେ ନେଇଯା, ନହେଲେ ଗୋଟେ ନେଇଯା 15। ହଁ, ତାଙ୍କର ଦେଖି ଖାଉନାହାନ୍ତି, ଆମ ଖାଇବ।
20 କହୁନୁ, ନହେଲେ 20।
ହବନି।
25 କି ଦିଟା।
ହଁ, 25 ଟଙ୍କା नहीं।
ହଁ, ଦିଟା ଯାକ 25।
हाँ, दो ना भैया, दो लेंगे तो 25 नहीं आएगा। हाँ, ନବନି।
ଭିଡ଼ିଓ ଏଣ୍ଡ କରୁଛି। ଆଉ ଫ୍ରେଣ୍ଡସ୍, ଥିଲା ମାର୍ଚ୍ଚରେ ମାର୍କେଟ ହେରିକା ପୁରା ଖୋଲା ଥିଲା, ସେଥିପାଇଁ ପୁରା।
ଧରେ କୋଉଟା ଧରୁ।
ବଟ୍ ଏବେ ଯେଉଁ ମହାରାଷ୍ଟ୍ର ସିଚୁଏସନ୍, ଓନ୍ଲି 7ଟାରୁ 11ଟା ଥାଉଛି। ତ କନଫ୍ୟୁଜ୍ ହେବେନି, ବହୁତ ସାରା କ୍ୱେଶ୍ଚନ୍ କରିବେ ଆପଣ, ସେଥିପାଇଁ ମୁଁ କ୍ଲିୟର୍ କରିଦେଉଛି। ତ I Hope ଆପଣମାନେ ଆଜିର ବ୍ଲଗ୍ଟା ଏନ୍ଜୟ କରିଥିବେ। ଯଦି ଟିକେ ବି ଭଲ ଲାଗିଲା ତ ଫ୍ରେଣ୍ଡସ୍, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଫ୍ରେଣ୍ଡ ହେଇଛନ୍ତି। ତ ଆଉ ଥରେ ମିଶି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye friends, take care, love you.